ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 7:30। Good morning to all. ଆଉ ମୁଁ ମୋର ନିଦରୁ ଉଠିକିନା ଗାଧୁଆ ପାଧୁଆ ବି ପୁରା ସାରି ଦେଇଛି। ଘରର ବି ସବୁ କାମ କମ୍ପ୍ଲିଟ୍, ଠାକୁରଙ୍କ ପୂଜା ବି କମ୍ପ୍ଲିଟ୍, ଆଉ ସବୁ କିଛି କମ୍ପ୍ଲିଟ୍। ଏବେ ଯାଉଛି ବ୍ରେକଫାଷ୍ଟ କରିବି। ଆଉ ବ୍ରେକଫାଷ୍ଟରେ ଆଜି ସେମିତି କିଛି ନାହିଁ, ମୁଢ଼ି ଅଛି। ମୁଢ଼ି ଯେହେତୁ ଆମର ତ ନହେଲେ ନହେବ। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ କ'ଣ ଆପଣମାନଙ୍କ ସହିତ ସେୟାର କରିବା ଆଉ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ହଁ, କାଲିର ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଆଉ ଆପଣମାନେ ଆଗକୁ ସେଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରିବେ କି କରିବେନି, ସେଇଟା ବି ମୋତେ ଜଣାଇବେ। ତ ଚାଲନ୍ତୁ, ଆଉ ବେଶୀ ଦେରି କରିବାନି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, କ'ଣ କ'ଣ ସବୁ କାମ କରିଛି ନ କରିଛି, ଠାକୁରଙ୍କ ପୂଜା ସବୁକିଛି ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ। ଆଉ ଅଜୁ ଆସିକିନା ଅଫିସରୁ ଆସିଥିଲେ, ସେ ଖାଇନାହାନ୍ତି। ଆସିକିନା ଠାକୁରଙ୍କ ପାଇଁ ଫୁଲ ଦେଇକିନା ପଳେଇଛନ୍ତି। ପୁଣି ଆସିବେ ସେ ଖାଇବା ପାଇଁ। ତ କେଜାଣି ତାଙ୍କର କେତେ ଦେରି ହେବ ଖାଇବା ପାଇଁ। ତ ମୋତେ ବହୁତ ଜୋରସେ କଲାଣି ଭୋକ। ଏବେ ମୁଁ ଯାଉଛି ମୋର ବ୍ରେକଫାଷ୍ଟ କରିବା ପାଇଁ। ଚାଲନ୍ତୁ। ସକାଳୁ ଉଠିକିନା ଫାଷ୍ଟ ଯେଉଁ କାମଟା ହୁଏ, ବେଡ଼୍ ସଜାଡ଼ିବା, ସେଇଟା ମୋର କମ୍ପ୍ଲିଟ୍ ହେଇସାରିଛି। ତ ଆପଣମାନେ ଦେଖିପାରୁଥିବେ। ତେବେ ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଉ ଏ ଯେ ରୋଷେଇ ଘର ମୋର ପୁରା ଟିପ୍ ଟପ୍। ଆଉ ବେସିନ୍ ଧୋଇଛି, ସବୁଦିନ ଭଳିଆ ଗ୍ୟାସ୍ ଚୁଲା ପୋଛି ନେଇଛି, ଏ ସେଲ୍ଫ ଗୁଡ଼ାକ ବି ପୋଛି ଦେଇଛି। ଆଉ ଏଇଠି ବାସନ ଧୋଇକିନା ସବୁ ରଖିଛି। ଏଇଠି ସବୁ ପାଣି ବୋଟଲ ବି ପୁରେଇ ଆଣିକି ରଖିଛି। ୟା ଭିତରୁ ଏବେ କିଛି ତିନିଟା ବୋଟଲ ନେଇକିନା ଫ୍ରିଜରେ ପୁରେଇଛି। ଆଉ ଏଗୁଡ଼ା ସବୁ ଏବେ ବାହାରେ ଥାଉ। ରୋଷେଇ ଘରର କାମ କମ୍ପ୍ଲିଟ୍। ଏବେ ଚାଲନ୍ତୁ ଯିବା ଠାକୁର ଘରକୁ। ଏପଟେ ବସେଇ ଦେଇଛି ଭାତ, ଆଉ ଭାତ ହେଇ ଆସିଲାଣି, ଫୁଟି ଆସିଲାଣି। ସେପଟେ ପାଣି ଦେଇଛି ଡାଲିରେ, ଆଉ ହଳଦୀ ଲୁଣ ପକେଇକିନା ଡାଲିଟା ସିଝେଇବା ପାଇଁ ବସେଇବି। ଆଉ ଏପଟେ କଖାରୁ କାଟିକିନା ରଖିଛି, ଆଳୁ, ବିଲାତି ଆଉ ଅଦା ଟିକେ। ଏଇଟା ଡାଲିରେ ପକେଇବି, ଦେଲେ ଆଳୁ ଭର୍ତ୍ତା ହେବ ଟମାଟୋ ସହିତ। ଆଉ ଚାଲନ୍ତୁ, ଆଜିର ଗୁରୁବାର ସ୍ପେସିଆଲ୍। ଆଉ ଚାଲନ୍ତୁ, ରୋଷେଇଟା ଫଟାଫଟ କରିନିଏ, ଦେଲେ କଥା ହେବା। ଏପଟେ ମୋର ଡାଲି ସିଝିବାକୁ ବାବାରେ, ଡାଲି ସିଝିବାକୁ ଆସିଲାଣି, ସିଝୁଛି। ଆଉ ବହୁତ ଗରମ ହେଇଛି ଏଇଟା। ଆଉ ଏପଟେ ଟିକେ ମୁଁ ଭେଣ୍ଡି ଆଳୁ ଟିକେ ଖଟା ବସେଇଛି ହେବା ପାଇଁ। ନିରାମିଷରେ ସେମିତି ଖଟା ନହେଲେ କ'ଣ ଖିଆଯାଏ? ତ ମୁଁ ଏଇଟା ବସେଇଛି। ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଇଟା ଏମିତି ହେଇଛି, ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇଗଲାଣି। ଆଉ କ'ଣ କ'ଣ ସବୁ ରୋଷେଇର ପ୍ରିପାରେସନ୍ କରୁଥିଲି ତ ଦେଖେଇଛି ଆପଣମାନଙ୍କୁ, ଆଉ ସେତେବେଳେ ଆଉ କହିନି। ତ ଚାଲନ୍ତୁ, ଏବେ ସବୁ ରୋଷେଇ ମୋର ଡନ୍। ଆଉ କ'ଣ କ'ଣ ସବୁ ରୋଷେଇ କଲି ଆପଣ ତ ଜାଣିଛନ୍ତି। ସବୁଦିନ ଭଳିଆ ଥରେ ଥରେ ଆପଣଙ୍କୁ ଦେଖେଇଦିଏ କେମିତି ଦେଖାଯାଉଛି, ଲୁକ୍ କେମିତି, ଲୁକ୍ ୱାଇଜ୍ କେମିତି, ଆପଣ ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ସେତେ ବେଶୀ ମୁଁ ମାନେ ଭଲସେ ରାନ୍ଧି ତ ଜାଣିନି, ବାକି ଆଡ଼ଜଷ୍ଟ ତ କରିଦିଏ। ଆଉ ଶିଖିନି, ଆସ୍ତେ ଆସ୍ତେ ଧୀରେ ଧୀରେ ଶିଖିଯିବି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ରୋଷେଇ କଲି ଆଜି। ଏଇଠି ସବୁ ଗଛେଇକିନା ରଖିଛି, ଦେଖିପାରୁଥିବେ ରୋଷେଇ କରିସାରିକିନା। ଆଉ ଏଇଠି ରହିଲା ଆମର ଭାତ। ଭାତ ଉପରେ ଏଗୁଡ଼ା ରଖିଦେବି। ତାପରେ ଏଇଠି ରହିଲା ଆମର ଡାଲି। ଏଇ ଯେ ଦେଖିପାରୁଥିବେ ଡାଲି। ଏପଟେ କଖାରୁ ଭଜା ଆଉ ତା ତଳେ ଆଳୁ ଭର୍ତ୍ତା ହେଇଛି। ଆଉ ଏଠି ଯେଉଁ ଭେଣ୍ଡିଟା କରିଥିଲି। ଏହା ସବୁ ଆଜିର ଆମର ଦ୍ୱିପହରର ଲଞ୍ଚ। ଘୋଡ଼େଇକିନା ରଖିଦିଏ ସବୁ କିଛି। ଖାଇସାରିକିନା ସନ୍ଧ୍ୟାରେ କଥା ହେଉଛି। ବାସ୍, ଅଜୁଙ୍କର ମୋର ଖାଇବା ପାଇଁ ବସିଯାଇଛୁ। ଆଉ ତାଙ୍କର ଏଇଠୁ ପୁରା ଅଲଗା, ସେ ମାଛ ଖାଉଛନ୍ତି ଦେଖିପାରୁଥିବେ। ଆଉ ମୋର ଏଠି ଅଲଗା, ମୋର ସବୁ ଅଲଗା, ତାଙ୍କର ଅଲଗା। ମୋର ଗୁରୁବାର ନିରାମିଷ, ତାଙ୍କର ଆମିଷ। ଏବେ ଟାଇମ୍ ଆସିକି ଅଛି ସନ୍ଧ୍ୟାର 6:30।
6:25 ବାଜିଛି ଆଉ ମୁଁ ନେଇକିନା ଚାଲି ଆସିଛି। ଏଇ ଯେଉଁ ମୁଁ ପଛରେ ଦେଖିପାରୁଛନ୍ତି ତ ସବୁ କପଡ଼ା, କାହିଁକିନା କାଲି ୟାକୁ ସବୁ ମାନେ ସବୁ ଭାଙ୍ଗ କରିକିନା ଯିଏ ଯାହା ଜାଗାରେ ରଖିବାର ଥିଲା, କାଲିର ଭିଡ଼ିଓରେ ଯେମିତି ମୁଁ ଆପଣମାନଙ୍କୁ କହିଥିଲି। ସୋ କ'ଣ କାଲି କ'ଣ ହେଲା ନା, ମୁଁ ଶୁଖେଇଛି ତ ଶୁଖେଇ ତ ଥିଲି, ଆଉ ଠିକ୍ ମାନେ ସନ୍ଧ୍ୟା ସମୟରେ ନିନ୍ଦରୁ ଉଠିକିନା କପଡ଼ା ତ ସବୁଦିନ ଯେମିତି ଉଠାଏ, ତ ସେମିତି ଉଠାଇବା ଆଗରୁ ହିଁ ମାନେ ଝରକା କବାଟ ସବୁ ବନ୍ଦ ଥିଲା। ଯେହେତୁ ଦ୍ୱିପହର ସରିଲା ବେଳେ ଟିକେ ଏସି ଚଲା ହୁଏ, ସେଥିପାଇଁ ଝରକା କବାଟ ସବୁ ବନ୍ଦ ରୁହେ। ନିନ୍ଦରୁ ଉଠିଲା ପରେ ବି ଆଉ ସନ୍ଧ୍ୟା ହେଇଯାଏ ବୋଲି ମୁଁ ଆଉ ଖୋଲେନି। ସେଇଥିପାଇଁ ବାହାରେ ଆଉ ବର୍ଷା ହେଇଛି ବୋଲି ମୁଁ ଜାଣି ହିଁ ପାରିନି। ତ କାଲି ସନ୍ଧ୍ୟା ସମୟରେ ବର୍ଷା ହେଇଛି ଯେମିତି, ତ ସବୁ ଲୁଗା ଗୁଡ଼ାକ ମାନେ କ'ଣ ପୁଣି ଦରସ ମାନେ ଅଧା ଅଦା ହେଇଗଲାଣି ତ ଉଠେଇବାକୁ ଯିବା ବେଳକୁ। ତ ଆଜି ପୁଣି, କାଲି ତ ଉଠେଇ ଆଣିଥିଲି, ଉଠେଇ ଆଣିକିନା ରଖିଥିଲି ସେ ଘରେ ଚେୟାର ଉପରେ। ତ ଆଜି ପୁଣି ଖରାରେ ଦେଇଥିଲି, ଆଉ ଖରାରେ ଦେଇ ସାରିଲା ପରେ ସବୁ ଲୁଗା ଗୁଡ଼ା ଆଜି ଶୁଖି ଯାଇଛି।
Pikachu. Pikachu.
ସବୁ ଲୁଗା ଗୁଡ଼ା ଆଜି ଶୁଖି ଯାଇଛି ଭଲସେ। ତ ଆଜି ମୁଁ ସବୁ ନେଇକିନା ଚାଲି ଆସିଛି ଫାଇନାଲି। ମୋର ତ ଏତେ କପଡ଼ା ଦେଖିଲାରୁ ଭାଙ୍ଗ କରିବାକୁ ପଡ଼ିବ ଏବେ ୟାକୁ ସବୁ। ଏଇ ଯେ ଦେଖୁଛନ୍ତି ତ, ପୁରା ଏମିତି ଆପଣ ଜାଣିପାରୁଛନ୍ତି କି ପାରୁନାହାନ୍ତି ମୁଁ କହିପାରିବିନି, କିନ୍ତୁ ବହୁତ ସାରା କପଡ଼ା ଅଜୁଙ୍କର ମୋର ଦୁଇ ଜଣଙ୍କର ମିଶିକିନା। ଏବେ ବସିକିନା ସବୁ, ଏବେ ଯେହେତୁ ସନ୍ଧ୍ୟାର ଟାଇମ୍, ସନ୍ଧ୍ୟା ଦେଇକିନା ଆସିଲି ଜଷ୍ଟ, ଆଉ ବସ୍ ଭାବିଲି ବସି ବସି ସବୁ କପଡ଼ା ଗୁଡ଼ାକ ମାନେ ଭାଙ୍ଗ କରିନିଏ ଆଉ ତାକୁ ଯିଏ ଯାହା ଜାଗାରେ ଆଜି ରଖିଦିଏ ସବୁ ଗୋଟେଇକିନା। ତ ଚାଲନ୍ତୁ, କପଡ଼ା ଗୁଡ଼ାକ ମୁଁ ଭାଙ୍ଗ କରେ, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଉ ଭାଙ୍ଗ କରିସାରିକିନା ଆପଣମାନଙ୍କ ସହିତ ପୁଣି ଦେଖାଉଛି। ଏତେ ଗୁଡ଼ାକ କପଡ଼ା ଦେଖିକି ମୁଁ ଫାଷ୍ଟ ଭାବିଲି ଯେ କେଉଁଠୁ ଆଗ ଷ୍ଟାର୍ଟ କରିବି, କେଉଁଠୁ ଆଗ ଷ୍ଟାର୍ଟ କଲେ ଭଲ ହେବ। ତ ମାନେ ବହୁତ ଭାବୁ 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 ଲାଷ୍ଟରେ ଭାବିଲି ଯେ ଅଜୁଙ୍କର ହିଁ ପ୍ୟାଣ୍ଟ ସାର୍ଟରୁ ଷ୍ଟାର୍ଟ କରାଯାଉ ସବୁକିଛି। ଆଉ ସେଇଥିପାଇଁ ଏବେ ମୁଁ ଅଜୁଙ୍କର ଗୋଟେ ଗୋଟେ କରିକିନା ତାଙ୍କର ଜିନ୍ସର ଯେଉଁ ପ୍ୟାଣ୍ଟ ଗୁଡ଼ାକ ଅଛି, ସେଗୁଡ଼ାକ ଫୋଲ୍ଡ କରିକିନା ରଖୁଛି। ତାପରେ ତାଙ୍କର ଜିନ୍ସ ପ୍ୟାଣ୍ଟ ଗୁଡ଼ା ଫୋଲ୍ଡ କରିସାରିଲା ପରେ ଆଉ ଅଲଗା ସବୁ କପଡ଼ା ଫୋଲ୍ଡ କରିବି। ତ ଏବେ ତାଙ୍କର ସବୁ ଜିନ୍ସ ପ୍ୟାଣ୍ଟ ଗୁଡ଼ାକ ଫୋଲ୍ଡ କରିସାରିଲିଣି, ଆପଣମାନେ ଦେଖିପାରୁଥିବେ, ସବୁ ରଖିକି ମାନେ ଫୋଲ୍ଡ କରିକିନା ରଖିଛି। ତାପରେ ମୁଁ ଖୋଜୁଥିଲି କି ଆଉ ଅଛି କି ନାହିଁ ଦେଖୁଥିଲି। ତ ଯେମିତି ଦେଖିଲି ଯେ ଆଉ ତାଙ୍କର ନାହିଁ, ଏତିକି ଜିନ୍ସ ପ୍ୟାଣ୍ଟ କଚା ହେଇଥିଲା। ତ ତାପରେ ମୁଁ ମୋର ନାଇଟି ଗୁଡ଼ାକ ସବୁ ମାନେ ଫୋଲ୍ଡ କରିକିନା ଏଠି ରଖୁଛି, ଗୋଟେ ପରେ ଗୋଟେ, ଥାକ ପରେ ଥାକ ହେଇ ଚାଲିଛି। ଦେଖନ୍ତୁ, କପଡ଼ାର ସବୁ ପାହାଡ଼ ଭଳିଆ ହେଇଛି। ଆଉ ଚାଲନ୍ତୁ, ତାପରେ ହେଉଛି ସବୁ କପଡ଼ା ଗୁଡ଼ାକ ଏମିତି ଗୋଟେ ଗୋଟେ କରିକିନା ରଖିନେବି, ଗୋଟେଇକିନା ରଖିବି। ତାପରେ ତାକୁ ଯିଏ ଯାହା ଜାଗାରେ ସବୁ ରଖିବି, ଗଛେଇବା ପାଇଁ ବି ପଡ଼ିବ। ଏଇଟା ଲୁଗା କାଚିବା ଗୋଟେ ଟାସ୍କ ନୁହଁ। ଲୁଗା କାଚିକିନା ତାକୁ ଧୋଇକି ଶୁଖେଇବା, ଶୁଖେଇକି ଆଣିକିନା ଏମିତି ସବୁ ଗଛେଇକି ଯିଏ ଯାହା ଜାଗାରେ ରଖିବା, ତାପରେ ଯାଇକି ଗୋଟେ ଟାସ୍କ କମ୍ପ୍ଲିଟ୍ ହୁଏ ବୋଲି ମୁଁ ଭାବେ। ଏ କପଡ଼ା କାଚିବାଟା ମୋତେ ଲାଗେ ମାନେ ବହୁତ ହି ମାନେ କ'ଣ ସବୁ କାମଠୁ, ରୋଷେଇ କରିବାଠୁ ବି ମାନେ ଟିକେ କଷ୍ଟକର କାମ। ଆଉ ତ ଚାଲନ୍ତୁ, ଯାହା ବି ହଉ ଘରର ତ କାମ ମାନେ କରିବା ପାଇଁ ପଡ଼ିବ, ଯେତେ କଷ୍ଟ ହଉ କି ସାଧା ହଉ। ତ ଏମିତି ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ମୁଁ ସବୁ କପଡ଼ା ଗୁଡ଼ାକ ଗୋଟେ ଗୋଟେ କରିକିନା ଫୋଲ୍ଡ କରିନିଏ। ଆଉ ଏଗୁଡ଼ା ତ ସବୁ ଫୋଲ୍ଡ କରିକିନା ଆପଣମାନଙ୍କୁ ଦେଖିବା ପାଇଁ ଗଲେ ଭିଡ଼ିଓଟି ମୋର ବହୁତ ବଡ଼ ହେଇଯିବ ଆଉ ଏଡ଼ିଟିଂ କରିବାରେ ବି ବହୁତ ହି କଷ୍ଟ ହେବ। ସେଇଥିପାଇଁ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ମୁଁ ସବୁ ଗୁଡ଼ାକ ଗଛେଇ ନିଏ, ଗଛେଇ ନେଇ ସାରିକିନା ମୁଁ ସବୁ ଆପଣମାନଙ୍କୁ ଏକାଥରେ ଦେଖାଉଛି, ଆପଣମାନଙ୍କ ସହିତ ହେଲେ ସେୟାର କରିବି ସବୁ ଏକା ସହିତ ରଖି ସାରିକିନା। ଚାଲନ୍ତୁ, ଏବେ ପାଇଁ ସବୁ କପଡ଼ା ପୁରା ଭଲସେ ଗଛେଇ ନେଇଛି। ଦେଖିପାରୁଥିବେ କେତେ କପଡ଼ା ଏମିତି ଥାକ କରିକି। ଆଉ ସେଇଠି ଜଣଙ୍କ ଗୋଡ଼ ଦେଖାଯାଉଛି। ଅଜୁ ଆସିସାରିଛନ୍ତି ଅଫିସରୁ। ଆଉ ଏଇ ଯେ ସମସ୍ତ କପଡ଼ା ସବୁ ଅଲ୍ ସେଟ୍ କରିଦେଇଛି। ଏଗୁଡ଼ା ଖାଲି ଏଇଠୁ ଦେଖନ୍ତୁ, ଏଇ ଯେ ଆସିଲା ଏମିତି ଏଲ୍, ଏଇ ଏଲ୍ଟା ଅଜୁଙ୍କର, ଏଠି ଅଜୁଙ୍କର, ମୋର ଅଳ୍ପ, ଅଜୁଙ୍କର ବେଶୀ। ଆଉ ସେଠି ଦୁଇଟା ସାର୍ଟ ପଡ଼ିଛି ଅଜୁଙ୍କର, ସେଥିରେ ବଟମ୍ ଲାଗିବ। ଅଜୁଙ୍କର ବଟମ୍ ସେ ଛିଣ୍ଡେଇ ଦେଇଛନ୍ତି ସାର୍ଟରୁ। ଆଉ ଚାଲନ୍ତୁ, ଏଗୁଡ଼ା ସବୁ ଯିଏ ଯାହା ଜାଗାରେ ଏବେ ରଖିଦିଏ।
ଏବେ ହେଉଛି ରାତିର ଡିନର୍ ଟାଇମ୍। ଆଉ ଟାଇମ୍ ଆସିକି ଆସିଲାନି, 10ଟା ବାଜିବାକୁ ଆସିଲାଣି ରାତିର, ମାନେ 10ଟା ବାଜିବାକୁ 5 ମିନିଟ୍ ବାକି ଅଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦିଏ କ'ଣ କ'ଣ ସବୁ ଆଜି ଡିନର୍ରେ ଅଛି। ଆଉ ଆଜି ଅଟା ପୁରା ଏକଦମ ସରିଯାଇଛି, କାହିଁକିନା ଯେତିକି ଯାହା ଥିଲା ସବୁ ରୁଟି ବନେଇ ନେଇଛି, ଆଜି ପାଇଁ ସରିଯାଇଛି। କାଲି ଆସିବ ଅଟା ପ୍ୟାକେଟ୍। ଆଉ ଆଜି ରୁଟି ସହିତ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦିଏ। ଆଜି ଯେଉଁ କିଛି ବାହାରୁ ଆଣିଛନ୍ତି, କ'ଣ ଆଣିଛନ୍ତି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରାଯାଉ ଆଜି ରାତିର ଡିନର୍ କ'ଣ। ଏଠି ରହିଲା ରୁଟି ବନେଇଛି। ଆଉ ଏଇ ଯେ ଆଜି ରାତିର ଡିନର୍, ଏଇଟା ହେଉଛି ଚିଲି ମସରୁମ୍ ଆଉ ଏଇଟା ହେଉଛି ଛୋଲା ତରକାରୀ, ବଡ଼ ଛୋଲା ତରକାରୀ। ଏହା ହେଉଛି ଆଜି ରାତିର ଆମର ଡିନର୍। ଚାଲନ୍ତୁ, ଡିନରଟା କରିନି।
କ'ଣ ହେଉଛି ଏଠି?
କ'ଣ ହେଉଛି କ'ଣ? ଏଠି ବଟନ୍ ଲଗା ଚାଲିଛି ତମ ସାର୍ଟରେ।
ଏତେ ରାତିରେ?
ଖାଇସାରିକିନା ଆସିଲି, ବଟନଟା ଲଗେଇଦେବି ବୋଲି ଭାବିଲି, ବହୁତ ଦିନରୁ କହୁଛ ତ ସେଥିପାଇଁ।
ଓହୋ।
ବହୁତ ଦିନରୁ ଏଠି ରହିଲାନି। ଏଥର ଘର ପାଖକୁ ଯେଉଁ ଯାଇଥିଲୁ, ମୋର ଡ୍ରେସ୍ ପିସ୍ ଆଣିବା ପାଇଁ ଯେଉଁ ଦୋକାନକୁ ଯାଇଥିଲୁ, ମେଟେରିଆଲ୍ସ ଦୋକାନକୁ, ତ ସେଇଠୁ ହ୍ୱାଇଟ୍ କଲର୍ ସୂତା ଆଉ ଏଇଟା ଆଉ ବଟମ୍ ନେଇ ଆସିଥିଲୁ। ମ୍ୟାଚ୍ କରିକିନା ଅଜୁଙ୍କ ସାର୍ଟରେ ଲଗାଉଛି ମୁଁ ଏବେ ବଟମ୍, ଦେଖିପାରୁଥିବେ। ଆଉ ଏବେ ଟାଇମ୍ କେତେ ବାଜିଲାଣି? 10ଟା ଏବେ ହେଇଗଲାଣି।
10ଟା 45।
11ଟା ବାଜିବାକୁ ଆସୁଛି ଏବେର ଟାଇମ୍। ଚାଲନ୍ତୁ, ମୁଁ ବଟନ୍ଟା ଲଗେଇନି ଅଜୁଙ୍କ ସାର୍ଟରେ। ବଟନ୍ଟା ଲଗେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଅଜୁଙ୍କର ବଟନ୍ ଲଗା ସରିଗଲା। ଆଉ ମୁଁ ଟିକେ ରାତିରେ ମୁଣ୍ଡଟା କୁଣ୍ଡେଇ ନେଇଛି ପୁରା, ଚୁଟିଟା ଗୋଟେଇକିନା, ଦେଖିପାରୁଥିବେ। ଆଉ ଏବେ ଯାଉଛି ଟିକେ ଫେସ୍ ୱାଶ୍ ସବୁ କରିବି, ରାତିରେ ମୁହଁଟା କ୍ଲିନ୍ କରିକିନା ଶୋଇବି, ସିରମ୍ ଟିକେ ଲଗେଇକିନା। ଆଉ ଭାବିଲି ସେ ସବୁ କରିବା ଆଗରୁ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, good night, Tata.